ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ବର୍ମିଂହାମରେ ଆଜି ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆର ଦୁଇ ଓପନର ଦଳକୁ ଭଲ ଷ୍ଟାର୍ଟ ଦେଇଥିଲେ। ଉଭୟ ରୋହିତ ଶର୍ମା ଓ ଶିଖର ଧାୱନ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜି 5 ବୋଲରକୁ ନେଇ ଖେଳୁଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମି ଓ ଆର୍ ଅଶ୍ୱିନୀଙ୍କୁ ଆଜି ଦଳରେ ସାମିଲ କରାଯାଇ ନାହିଁ। 2 ବର୍ଷରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବିରାଟ ବାହିନୀ ତୁଳନାରେ ପାକିସ୍ତାନ ଅପେକ୍ଷାକୃତ ଦୁର୍ବଳ ଦେଖାଯାଉଥିଲେ ମଧ୍ୟ କଡ଼ା ଟକ୍କର ହେବ। ବର୍ମିଂହାମରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ତେବେ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପାକିସ୍ତାନ ଟସ୍ ହାରି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ ମ୍ୟାଚ୍କୁ ନେଇ କିଭଳି ରହିଛି କ୍ରିକେଟ ପ୍ରେମୀଙ୍କ ମୁଡ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, 2 ବର୍ଷ ପରେ ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ହିଁ ହାଇ ରହିଛି। ତ ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ରହିଛନ୍ତି କ୍ରିକେଟ ପ୍ରେମୀ?
और ये वापस बरसात की वजह से खेल को रोकना पड़ेगा।
ଦେଖନ୍ତୁ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଯେଉଁ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ଅଭିଯାନ ଜାରି ରହିଛି ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଇଏ ଯେଉଁ ଚାମ୍ପିୟନ୍ସ ଟ୍ରଫିରେ ଅଧିନାୟକ କରିବା ହେଉଛି ପ୍ରଥମ, ଯେଉଁଟାକି ବାର୍ମିଂହାମଠାରେ ଖେଳାଯାଉଛି। ମୁଁ ରହିଛି ରାଜଧାନୀର ଗୋଟିଏ ଛକ, ପ୍ରମୁଖ ଛକଠାରେ, ଯେଉଁଟାକି ଗୋଟିଏ ସର୍ଭିସ ପ୍ରୋଭାଇଡର ପକ୍ଷରୁ ଗୋଟେ ବିଶିଷ୍ଟ ଆୟୋଜନ କରାଯାଇଛି, ଯେଉଁଟାକି ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁଭଳି ଭାବରେ ଷ୍ଟାଡିୟମରେ ବସି ଯେଭଳି ଭାବରେ ଦର୍ଶକ ଉପଭୋଗ କରନ୍ତି, ସେଇ ଆମ୍ବିଏନ୍ସ କ୍ରିଏଟ୍ କରିବା ପାଇଁ ଏଠି ଆୟୋଜନ କରାଯାଇଛି।
आ गई है और खेल अब रुक गया है। कोहली और शर्मा की जोड़ी अच्छी चल रही थी। रणवीर, आप क्या कहेंगे कोहली और शर्मा की जोड़ी के बारे में?
ବଡ଼ ସ୍କ୍ରିନ୍ ଲାଗିଛି ଏବଂ ଦର୍ଶକମାନେ,
सर, मुझे तो लग रहा है अभी मुझे बाहर जाके लोगों का मनोरंजन करना पड़ेगा। अगर मैच नहीं देखना है तो कुछ तो करना पड़ेगा।
କ୍ରିକେଟ ପ୍ରେମୀମାନେ ବସିକି ଏଇଟାକୁ ଉପଭୋଗ କରୁଛନ୍ତି।
आप गाओ और मैं डांस करता हूँ। हाँ,
ଦେଖିପାରୁଥିବେ ଯେଉଁଭଳି ଭାବରେ ଦର୍ଶକମାନେ ବସିକି ଉପଭୋଗ କରୁଛନ୍ତି। ବଡ଼ ସ୍କ୍ରିନ୍ ଲାଗିଛି ଏବଂ ଦର୍ଶକମାନେ ଏଠି ଭାରତ ଏବଂ ପାକିସ୍ତାନର ମ୍ୟାଚ୍କୁ ଉପଭୋଗ କରୁଛନ୍ତି। କିଛି କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଏଠିକାର ଆୟୋଜକମାନଙ୍କର ପ୍ରତିକ୍ରିୟା ନେବା। ଏଭଳି ଭାବରେ ଆୟୋଜନ କରିଥିବାର କାରଣ କ'ଣ? ଏ ଯେଉଁ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍କୁ ଏ ଯେଉଁ ଆୟୋଜନ କରିଛନ୍ତି, ବଡ଼ ସ୍କ୍ରିନ୍ ଲଗେଇଛନ୍ତି, କ'ଣ ଏହାର କାରଣ, କ'ଣ ରିଜନ୍ ରଖିକି ଏ ଆୟୋଜନ କରାଯାଇଛି? କ'ଣ ଏଠି ଏ ବଡ଼ ସ୍କ୍ରିନ୍ର ଆୟୋଜନ କରାଯାଇଛି?
ଆମର ରିଲାଏନ୍ସ ତରଫରୁ ଭୁବନେଶ୍ୱରରେ ୟୁନିଟ୍ 4ରେ ଏ ଆୟୋଜନ କରାଯାଇଛି। ଆମେମାନେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆଜିର ଗେମ୍ ପାଇଁ। ଆମେ ୱିଶ୍ କରୁଛୁ କି ଆଜି ଇଣ୍ଡିଆ ହିଁ ୱିନ୍ କରୁ।
ଦେଖନ୍ତୁ, ଆଉ କିଛି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦର୍ଶକ, କ୍ରିକେଟ ପ୍ରେମୀ, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, କ'ଣ ପ୍ରତିକ୍ରିୟା?
इंडिया जीतेगा। India, cheer for India. Team blue will win, definitely gonna win this.
Rohit Sharma century
Definitely करेगा, डेफिनेटली करेगा।
ତ କ'ଣ କହିବେ ଆଜିର ମ୍ୟାଚ୍ ଭାରତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ନେଇକି କେତେ ଉତ୍ସାହ ରହିଛି, କ'ଣ ଦେଖୁଛନ୍ତି ସ୍କୋର? ରୋହିତ ଶର୍ମା ସେଞ୍ଚୁରୀ କରିବେ ଆଉ ବିରାଟ କୋହଲି ସେଞ୍ଚୁରୀ କରିବେ, ଆଉ କେତେ ରନ୍ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ସେଞ୍ଚୁରୀ କିଏ କରନ୍ତୁ କି ନ କରନ୍ତୁ, ଆଜିର ମ୍ୟାଚ୍ଟା କମ୍ପ୍ଲିଟଲି ଭାରତର ଫେଭରରେ ଅଛି। କମ୍ପ୍ଲିଟଲି ଟିମ୍ର ଏକ୍ସପିରିଏନ୍ସ ଆଉ ଟିମ୍ର ଯେଉଁ ଆମର ରେପୁଟେସନ୍ ଅଛି, ଆଜି ଆମେ ତାକୁ ମାନେ ସେଞ୍ଚୁରୀ ହଉ ନ ହଉ, ଇଣ୍ଡିଭିଜୁଆଲ ପ୍ଲେୟର୍ସ ମାନେ କିଛି ଆଚିଭ୍ କରନ୍ତୁ ନ କରନ୍ତୁ, ଭାରତ ଆଜି ଡେଫିନେଟଲି ଜିତିବ। ଆଉ ପାକିସ୍ତାନ ରିଅଲାଇଜ୍ କରିବ କି ଭାରତ ସାଙ୍ଗରେ କମ୍ପିଟ୍ କରିବା ତାଙ୍କର ବର୍ତ୍ତମାନ କେପାବିଲିଟି ନାହିଁ।
ତ ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା ରହିଛି? ବର୍ତ୍ତମାନ ଯେଉଁ ସ୍କୋର ଦେଖୁଛନ୍ତି, ଗୋଟିଏ ୱିକେଟ୍ ଯାଇଛି, ଟିମ୍ ଇଣ୍ଡିଆ କେତେ ସ୍କୋର କରିବେ ବୋଲି ଭାବୁଛନ୍ତି?
Let's say India wins. पक पक तो मुर्गे करते हैं।
ତ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବିପକ୍ଷରେ ରୋହିତ ଶର୍ମା ସେଞ୍ଚୁରୀ ଆଡ଼କୁ ଅଗ୍ରଗତି କରୁଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଶିଖର ଧୱନ ଆଉଟ୍ ହେଇକି ପେଭିଲିୟନ ଫେରିଯିବା ପରେ କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ତାଙ୍କୁ ସାଥ ଦେଇଛନ୍ତି ଏବଂ ଯାହା ଆଶା କରାଯାଉଛି 350 ରନ୍ କଲେ ପାକିସ୍ତାନକୁ ନିଶ୍ଚିତ ଭାବରେ ହରାଯାଇପାରେ। ଆଉ କିଛି ଅଛନ୍ତି କ୍ରିକେଟ ପ୍ରେମୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି କେତେ ଆଶା ରହିଛି?
आज का मैच कौन जीतेगा?
India will win. India will definitely win.
Rohit Sharma का स्कोर क्या होगा और विराट कोहली सेंचुरी कर पाएगा?
Rohit Sharma has Rohit नहीं।
Rohit Sharma and Virat Kohli century मारिबे, इंडिया 350 प्लस रन हबो और जीतेगा, जीतेगा, इंडिया जीतेगा।
ଦେଖୁଥିବେ, ସମସ୍ତଙ୍କର ଆଶା ରହିଛି କି ଆଜିର ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଗୋଟେ ଭଲ ସ୍କୋର କରିବ, ପାଖାପାଖି 350 ରନ୍ ସ୍କୋର କରିବ, ଯେଉଁଟାକି ରୋହିତ ଶର୍ମା ଶତକୀୟ ଇନିଂସ ଆଡ଼କୁ ଅଗ୍ରଗତି କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି।
ବିଲକୁଲ ଗ୍ୟାଲେରୀରେ ବସି ଖେଳକୁ ଏନ୍ଜୟ ନ କରିପାରିଲେ ବି ୟୁନିଟ୍ 4ରେ ସେଭଳି ଆୟୋଜନ କରାଯାଇଛି। ବଡ଼ ସ୍କ୍ରିନ୍ରେ ଦର୍ଶକ ବସି ଏନ୍ଜୟ କରୁଛନ୍ତି ଇଣ୍ଡିଆ ଏବଂ ପାକିସ୍ତାନର ଏହି ମ୍ୟାଚ୍କୁ ଏବଂ ସମସ୍ତଙ୍କର ସେ ଗୋଟିଏ କଥା, ଇଣ୍ଡିଆ ହିଁ ମ୍ୟାଚ୍କୁ ୱିନ୍ କରିବ।